ସୁପ୍ରଭାତ ପିଲାମାନେ, ମୁଁ କଲ୍ୟାଣୀ ଗୁରୁମା, ସରସ୍ୱତୀ ଶିଶୁ ମନ୍ଦିର ବେଟକାର। ମୁଁ ତୁମକୁ ଶ୍ରେଣୀ-ପ୍ରଥମର ବିଜ୍ଞାନ ପଢ଼ିବା ପାଇଁ ଆସିଛି। ପିଲାମାନେ, ଆଜି ହେଉଛି ଆମର ଦ୍ୱିତୀୟ କାଳାଂଶ, ଚତୁର୍ଥ ପାଠର ଦ୍ୱିତୀୟ କାଳାଂଶ। ପିଲାମାନେ, ସମସ୍ତେ ପାଖକୁ ବିଜ୍ଞାନ ବହି ନେଇ ଆସିବା। ଦେଖ, ଆମେ ପଢିଥିଲେ ଆମ ଶରୀରକୁ ଜାଣିବା, ତାର ଯତ୍ନ ନେବା। ଆମ ଶରୀରରେ କେତେ ଅଙ୍ଗ ଅଛି, ସବୁ ଅଙ୍ଗର ନାଁ ଲେଖେଇଥିଲି, ତମେ ଜାଣିଥିବ। ଆଜି ଆମେ ପିଲାମାନେ ପଢିବା ପୃଷ୍ଠା 24। ତାହେଲେ ସମସ୍ତେ ଲେଖିବା, CW ପକେଇବା। ବିଜ୍ଞାନ ଦୁଇ କାଳାଂଶ, ଚତୁର୍ଥ ପାଠ, ପୃଷ୍ଠା 24, 25 ଆଉ 26। ଆଜି ଏଇ ପୃଷ୍ଠା ତିକ ଆମେ ପଢିବା। ପୃଷ୍ଠା 24ରେ ପିଲାମାନେ ଦେଖ ଅଛି ଆମ ଖାଦ୍ୟ। ଆମ ଖାଦ୍ୟ ସବୁ କଣ ନା, ଆମ ଖାଦ୍ୟ ସବୁ କଣ? ପନିପରିବା। ଏଠି ଦେଖ, ସବୁ ପ୍ରକାର ଚିତ୍ର ଦେଇଦେଇଛି। ଏଠି ଦେଖ, ସବୁ ଚିତ୍ର ଦେଇଛି। ବିଲାତି, ମୂଳା, ଲିଚୁ, ବିଟ୍, ବନ୍ଧାକୋବି, ବାଇଗଣ, ମକା, ଅମୃତଭଣ୍ଡା, ଆମ୍ବ, କଦଳୀ, ଭାତ, ଡାଲି, ମୁଗ, ବିରି, ଦୁଧ, ଦହି, ଗହମ, ବୁଟ, ମିଠେଇ, ଲହୁଣୀ, ମାଛ, ମାଂସ, ଅଣ୍ଡା, ପାଉରୁଟି, ଏସବୁ ଜିନିଷ ଆମର ହଉଛି କଣ? ଖାଦ୍ୟ। ଶକ୍ତି ପାଇଁ ଆମେ ଖାଦ୍ୟ ଖାଉ। ଶକ୍ତି ହେଲେ ଆମେ କାମ କରିଥାଉ। ଖାଦ୍ୟ ନ ଖାଇଲେ ଆମେ ବଞ୍ଚିପାରିବା ନାହିଁ। ପିଲାମାନେ, ମଣିଷ ଜୀବନରେ ଗୋଟିଏ ଜିନିଷ ନିହାତି ଜରୁରୀ କଣ ନା ଖାଦ୍ୟ, ବସ୍ତ୍ର ଆଉ ବାସଗୃହ। ଏଇଟା ନିହାତି ଆମର ଜରୁରୀ। ଗୋଟେ ମଣିଷ ଖାଦ୍ୟ ବିନା ବଞ୍ଚି ପାରିବ ନାହିଁ, ବସ୍ତ୍ର ବିନା କଣ ପିନ୍ଧି ପାରିବ ନାହିଁ। ବସ୍ତ୍ର ନିହାତି ଦରକାର। ରହିବା ପାଇଁ ଗୋଟେ ନିରାପଦ ସ୍ଥାନ ଦରକାର, ତେଣୁକରି ଘର। ଏ ତିନୋଟି ଜିନିଷ ନିହାତି ଆମର ଆବଶ୍ୟକ। ପ୍ରତିଦିନ ସକାଳୁ ଗଜା ମୁଗ, ଗଜା ବୁଟ ଆଉ ମାଣ୍ଡିଆ ଯାଉ ଖାଇଲେ ଦେହକୁ ଅଧିକ ପରିମାଣରେ ଶକ୍ତି ମିଳେ। ତୁମେ ଯଦି ପ୍ରତିଦିନ ସକାଳୁ ଗଜା ମୁଗ, ଗଜା ବୁଟ ଏବଂ ମାଣ୍ଡିଆ ଯାଉ ଖାଇବ, ତାହେଲେ ସେଥିରୁ ଅଧିକ ପରିମାଣର କଣ ତୁମକୁ ଶକ୍ତି ମିଳିବ। ତାପରେ ଆସିଲା ଆମ ଶରୀରର ଯତ୍ନ, ପୃଷ୍ଠା 25। 25 ଲେଖିଛି, ପୃଷ୍ଠା 25। ସକାଳୁ ଉଠି ମୁହଁ ଧୋଇବା, ଦାନ୍ତକୁ ସଫା କରିବା, ପ୍ରତିଦିନ ଥଣ୍ଡା ପାଣିରେ ଗାଧୋଇବା, ନଖ କାଟିବା, ପାନିଆରେ ମୁଣ୍ଡ କୁଣ୍ଡାଇବା, ତାପରେ ପାନିଆରେ ମୁଣ୍ଡ କୁଣ୍ଡାଇବା, ମୁଣ୍ଡରେ ତେଲ ଲଗାଇବା, ଖାଇବା ପୂର୍ବରୁ ହାତ ଧୋଇବା, ଭଲ ଖାଦ୍ୟ ଖାଇବା, କାନକୁ ସଫା କରିବା, ସଫା ଜୋତା ପିନ୍ଧିବା, କିଛି ସମୟ ଖେଳିବା। ଆମ ଶରୀରକୁ ଭଲ ରଖିବାକୁ ହେଲେ ଶରୀରର ଯତ୍ନ ନେବା ଉଚିତ। ଆମ ଶରୀର ଭଲ ଥିଲେ ପ୍ରତ୍ୟେକ କାମ ଆମେ ଠିକ ସେ କରିଥାଉ। ତାପରେ ଆସିଲା ଭଲ ଅଭ୍ୟାସ। ପ୍ରତିଦିନ କିଛି ସମୟ ଆସନ କରିବା ଉଚିତ। ପଡ଼ିଆରେ କିଛି ସମୟ ଖେଳିବା ମଧ୍ୟ ଭଲ ଅଭ୍ୟାସ। ପିତାମାତାକୁ ପ୍ରଣାମ କରିବା ଭଲ ଅଭ୍ୟାସ। ଅନ୍ଧ ଦୁଃଖୀ ଲୋକଙ୍କୁ ସାହାଯ୍ୟ କରିବା ଭଲ ଅଭ୍ୟାସ। ସାଥୀଙ୍କ ସହିତ ମିଶି ଖେଳିବା ଭଲ ଅଭ୍ୟାସ। ସିଧା ଠିଆ ହେବା ଭଲ ଅଭ୍ୟାସ। ଶ୍ରେଣୀ ଗୃହକୁ ପରିଷ୍କାର କରିବା ଭଲ ଅଭ୍ୟାସ। ସିଧା ଚାଲିବା ଭଲ ଅଭ୍ୟାସ। ସିଧା ବସିବା ଭଲ ଅଭ୍ୟାସ। ନିଜେ ରହୁଥିବା ଘରକୁ ପରିଷ୍କାର ରଖିବା ଭଲ ଅଭ୍ୟାସ। ଗଛ ଲଗାଇ ତାର ଯତ୍ନ ନେବା ଭଲ ଅଭ୍ୟାସ। ଆମର ଏଇ ସବୁ ଅଭ୍ୟାସ ଯୋଗୁଁ ଆମକୁ ସମସ୍ତେ ସ୍ନେହ ଶ୍ରଦ୍ଧା କରନ୍ତି। ସମସ୍ତଙ୍କ ପାଖରେ ଆମେ ଆଦରର ପାତ୍ର ହୋଇଥାଉ। ନାଇଁ, ଶ୍ରେଣୀ ଗୃହକୁ ଅପରିଷ୍କାର କରିବା ଭଲ ଅଭ୍ୟାସ? ଇଏ ହେଲା ଖରାପ ଅଭ୍ୟାସ। କ୍ଲାସରେ ପାଠ ପଢଉଥିବା ବେଳେ ଶିକ୍ଷକ ତୁମେ ଗପିବା ଭଲ ଅଭ୍ୟାସ ନା ଖରାପ ଅଭ୍ୟାସ? ତେଣୁକରି ଭଲ ଅଭ୍ୟାସ ଜାଣିଲେ, ଶରୀର ବିଷୟରେ ଜାଣିଲେ, ଶରୀରର ଯତ୍ନ କେମିତି ନେବା ଜାଣିଲେ, ଶରୀର ପାଇଁ କୋଉ ଖାଦ୍ୟ ଆମେ କଣ ଖାଉ, କୋଉଥିରୁ କୋଉ ଜିନିଷ ମିଳେ ସେଟା ମଧ୍ୟ ଆମେ ଜାଣିଲେ। ତାହେଲେ କହିଲ, କେଉଁ ଖାଦ୍ୟରୁ ଅଧିକ ପରିମାଣରେ ଶକ୍ତି ମିଳିଥାଏ? ନା ଗଜା ମୁଗ, ଗଜା ବୁଟ ଆଉ କଣ ମାଣ୍ଡିଆ ଜାଉରୁ ଅଧିକ ପରିମାଣର ଶକ୍ତି ମିଳିଥାଏ। ଭଲ ଅଭ୍ୟାସ ଗୁଡ଼ିକ କଣ ସବୁ ଲେଖ। ମୁଁ ତୁମକୁ କହିଲି, ମାତା ପିତାଙ୍କୁ ପ୍ରଣାମ କରିବା, ପ୍ରତିଦିନ ସକାଳେ କିଛି ସମୟ ଆସନ କରିବା, କିଛି ସମୟ ଖେଳିବା, ଦୁଃଖୀ ଅନ୍ଧ ଏମାନଙ୍କୁ ସାହାଯ୍ୟ କରିବା, ସାଙ୍ଗସାଥିଙ୍କ ସହିତ ମିଳିମିଶି ଖେଳିବା, ଶ୍ରେଣୀ ଗୃହକୁ ପରିଷ୍କାର କରିବା, ଇଏ ହେଲା ଆମର ଭଲ ଅଭ୍ୟାସ। ଆମେ ଶରୀରର କିପରି ଯତ୍ନ ନେବା? ଯତ୍ନ କେମିତି ନେବା ନା ପ୍ରତିଦିନ ଆମେ ଗାଧେଇବା, ନଖ କାଟିବା, ମୁଣ୍ଡରେ ତେଲ ଲଗାଇବା, ମୁଣ୍ଡ କୁଣ୍ଡାଇବା। ବୁଝିପାରିଲେ? ତାପରେ ପିଲାମାନେ, ଆମ ଦେହରେ ଥିବା ଅଙ୍ଗ ଗୁଡ଼ିକର ନାମ ତୁମେ ଜାଣିଛ। ତୁମ ଅଙ୍ଗ କଣ? ପ୍ରଥମରୁ ଆରମ୍ଭ କଲେ କଣ ଇଏ ହେଲା କଣ ଆମର ମୁଣ୍ଡ, ମଥା ବା କପାଳ କୁହନ୍ତି, ଆଖି, ନାକ, କାନ, ପାଟି, ଗାଲ, ବେକ, କାନ୍ଧ। ଏ ହଉଛି କଣ ବାହୁ, ଏ ହଉଛି ଆମର ହାତ, ଏ ହଉଛି ଆମର ପାପୁଲି ନା ନାଇଁ, ଏ ହଉଛି ଆମର ଆଙ୍ଗୁଠି, ତାପରେ ଛାତି, ପେଟ, ତାପରେ ଜଙ୍ଘ, ପଛପଟେ ଆମର ଅଛି କଣ ପିଠି, ଆଣ୍ଠୁ, ପାଦ, ପାଦ ଆଙ୍ଗୁଠି, ଏମିତି ଆମର ଅଛି। ଏସବୁ ବାହାରକୁ ଆମର ଦେଖାଯାଉଛି। ଆଖିରେ ଆମେ କଣ କରୁ? ଦେଖୁ, କାନରେ ଆମେ ଶୁଣୁ, ହାତରେ ଆମେ ସବୁ ଜିନିଷକୁ ଜାବୁଡ଼ିକି ଧରିପାରୁ, ଆଉ ପାଟିରେ ଆମେ କଣ କରୁ ନା କଥା କହିପାରୁ, ଖାଦ୍ୟ ଖାଉ, ଜିଭରେ ଆମେ ସ୍ୱାଦ ବାରୁ। ବୁଝିପାରିଲେ? ତ ଆମ ଦେହରେ ଥିବା ଅଙ୍ଗ ଗୁଡ଼ିକ ହେଲା ଏଇସବୁ ଜିନିଷ। ତାହେଲେ ସମସ୍ତେ ଖାତା ବାହାର କରିବା। ଆମେ ପଢିଦେଲେ। ବର୍ତ୍ତମାନ ମୁଁ ତୁମକୁ CW ଲେଖେଇବି। CW ସମସ୍ତେ ପାଖକୁ ବିଜ୍ଞାନ ଖାତା ନେଇ ଆସ। CW ଦ୍ୱିତୀୟ କାଳାଂଶ ଲେଖ, ବିଜ୍ଞାନ ଚତୁର୍ଥ ପାଠ। ଶୂନ୍ୟ ସ୍ଥାନ ପୂରଣ କର। ଶୂନ୍ୟ ସ୍ଥାନ ପୂରଣ କର। 1 ନମ୍ବର ଲେଖିବା ଶକ୍ତି। ପ୍ରଶ୍ନ ହେଲା ଡ୍ୟାସ୍ ପାଇଁ ଆମେ ଖାଦ୍ୟ ଖାଉ। ଆମେ ଖାଦ୍ୟ ଖାଉ। ନା ଶକ୍ତି ପାଇଁ ଆମେ ଖାଦ୍ୟ ଖାଉ। ତାପରେ ଶକ୍ତି ହେଲେ ଆମେ ଡ୍ୟାସ୍ କରିଥାଉ। କଣ କରିଥାଉ ଲେଖିବା। ଶକ୍ତି ହେଲେ ଆମେ ଡ୍ୟାସ୍ କରିଥାଉ। ଶକ୍ତି ହେଲେ ଆମେ କଣ କରିଥାଉ ନା ଆମେ କାମ କରିଥାଉ। ଆମ ଦେହରେ ଯଦି ଶକ୍ତି ନଥିବ ଆମେ କାମ କରିପାରିବା? କାମ କରିପାରିବାନି। ଡ୍ୟାସ୍ ନ ଖାଇଲେ ଆମେ ବଞ୍ଚି ପାରିବା ନାହିଁ। ଡ୍ୟାସ୍ ନ ଖାଇଲେ ଆମେ ବଞ୍ଚି ପାରିବା ନାହିଁ। କଣ ନା ଖାଦ୍ୟ ନ ଖାଇଲେ ଆମେ ବଞ୍ଚି ପାରିବା ନାହିଁ। ତାହେଲେ 3 ନମ୍ବର ଜିନିଷ ସମସ୍ତେ ଲେଖିଦବା। ଲେଖିଦେଲେ? ଲିଭେଇଦେବା। ଲିଭେଇଲେ। ତାପରେ ଲେଖିବା ପିଲାମାନେ 4 ନମ୍ବର। 4 ନମ୍ବର କଣ ଧୋଇବା। କଣ କରିବା ନା ହାତ ଖାଇବା ପୂର୍ବରୁ ହାତ ଧୋଇବା। 6 ନମ୍ବର। ତାପରେ ପିଲାମାନେ ଲେଖିବା, ଆମ ଶରୀରକୁ ଭଲ ରଖିବାକୁ ହେଲେ ଶରୀରର ଡ୍ୟାସ୍ ନେବା ଉଚିତ। ତାହେଲେ ଲେଖ, ଆମ ଶରୀରକୁ ଶରୀରର ଡ୍ୟାସ୍ ନେବା ଉଚିତ। କଣ ନା ଆମ ଶରୀରକୁ ଭଲ ରଖିବାକୁ ହେଲେ ଶରୀରର କଣ ନେବା? ଯତ୍ନ ନେବା ଉଚିତ। ଯତ୍ନ ନେବା ଉଚିତ। 6 ନମ୍ବର ଲେଖିବା, ଆମେ 7 ନମ୍ବର ଲେଖିବା, ଡ୍ୟାସ୍ ଭଲ ଥିଲେ ପ୍ରତ୍ୟେକ କାମ ଆମେ ଡ୍ୟାସରେ କରିଥାଉ। ଡ୍ୟାସ୍ ଭଲ ଥିଲେ ପ୍ରତ୍ୟେକ କାମ ଆମେ ଡ୍ୟାସରେ କରିଥାଉ। କଣ ନା ଶରୀର। ଶରୀର ଭଲ ଥିଲେ ପ୍ରତ୍ୟେକ କାମ ଆମେ ଠିକରେ କରିପାରିବା, ଠିକରେ କରିଥାଉ। ପିଲାମାନେ ଲେଖିଦେବ 7 ନମ୍ବର ଯାଇ। ଲେଖିଦେଲେ? ତାହେଲେ ଲିଭେଇବି। 8 ନମ୍ବରକୁ ଯିବା। ପ୍ରତିଦିନ କିଛି ସମୟ ଡ୍ୟାସ୍ କରିବା ଭଲ ଅଭ୍ୟାସ। କଣ କରିବା? ପ୍ରତିଦିନ ଗଣ୍ଡଗୋଳ କରିବା ନା ନାଇଁ? ନା, ପ୍ରତିଦିନ ଆମେ କିଛି ସମୟ ଡ୍ୟାସ୍ କରିବା ଭଲ ଅଭ୍ୟାସ। ପ୍ରତିଦିନ କିଛି ସମୟ ଡ୍ୟାସ୍ କରିବା ଭଲ ଅଭ୍ୟାସ। କଣ ନା ଆସନ। ପ୍ରତିଦିନ ଆସନ କରିବା ଭଲ ଅଭ୍ୟାସ। 9 ନମ୍ବର ଲେଖିବା, ଡ୍ୟାସ୍ ଯୋଗୁ ଆମକୁ ସମସ୍ତେ ଡ୍ୟାସ୍ କରନ୍ତି। ଡ୍ୟାସ୍ ଯୋଗୁ ଆମକୁ ସମସ୍ତେ ଡ୍ୟାସ୍ କରନ୍ତି। କଣ ପାଇଁ ନା ଆମର ଭଲ ଅଭ୍ୟାସ ଯୋଗୁ। ଭଲ ଅଭ୍ୟାସ ଯୋଗୁ ଆମକୁ ସମସ୍ତେ ସ୍ନେହ କରନ୍ତି ଏବଂ ଶ୍ରଦ୍ଧା କରନ୍ତି। ସ୍ନେହ ଶ୍ରଦ୍ଧା କରନ୍ତି। 10 ନମ୍ବର ଲେଖିବା, ଶ୍ରେଣୀ ଗୃହକୁ ଡ୍ୟାସ୍ କରିବା। ଶ୍ରେଣୀ ଗୃହକୁ ଡ୍ୟାସ୍ କରିବା। ଶ୍ରେଣୀ ଗୃହକୁ ପରିଷ୍କାର କରିବା। ସମସ୍ତେ ଲେଖିଦବା। ଲେଖିଦେଲେ? ଲିଭେଇଦେବି।
କୁ ଭଲ ଭାବରେ ପଢିବ ଓ ବହି ପୃଷ୍ଠା 27 ପୃଷ୍ଠା ଦେଖିବ ପିଲାମାନେ, ଅଭ୍ୟାସ ଗୋଟେ ଲେଖା ହେଇଛି, ଅଭ୍ୟାସର ପ୍ରଶ୍ନ ଉତ୍ତର ଅଛି। ନମ୍ବର 1, 2, 3, 4 କୁ ଖାତାରେ କରିବ ସୁନ୍ଦର ସୁନ୍ଦର ଅକ୍ଷରରେ। ମନେ ରହିଲା ପିଲାମାନେ? ବିଜ୍ଞାନ ବହି ପୃଷ୍ଠା 24, 25, 26 କୁ ଭଲ ଭାବରେ ପଢିବ ଓ ବହି ପୃଷ୍ଠା 27ରେ ଯୋଉ ଅଭ୍ୟାସ ପ୍ରଶ୍ନ ଉତ୍ତର ଅଛି, ଦେଖ ବହି ଦେଖେଇଲି, 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବରକୁ ଖାତାରେ କରିବ। ଆଉ ଯୋଉ ନେକ୍ସଟ ଅଛି ତାକୁ ଆମେ ନେକ୍ସଟ କ୍ଲାସରେ ପଢିବା। ଆର କ୍ଲାସରେ ଦେଖା ହବ। ରହୁଛି, ଧନ୍ୟବାଦ।